ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୀପ୍ତಂ ବାଳାର୍କ କୋଟି ପ୍ରଭବନ ଶିଖରಂ ସପ୍ତ ଜିହ୍ୱାଗ୍ରଜାଲମ। ମହାପ୍ରଭୁଙ୍କର ଆଜ୍ଞା ଅନେକ ପ୍ରକାର ରୂପ ଆଜ୍ଞା, ତା ଭିତରେ ଆପଣ ସୁଦର୍ଶନଙ୍କର ଅନେକ ପ୍ରକାରର ତତ୍ତ୍ୱକୁ ଆପଣ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ କିପରି ଭାବରେ ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ଆପଣଙ୍କର ପାଖରେ ପହଞ୍ଚୁଥିଲା। ଆପଣ ଶୋଇପଡ଼ିଲେ କ'ଣ ହେବ? କାହିଁକିନା ଖରାବେଳେ ଆପଣ ଭାବିବେ ଖାଇଦେଇକି ଶୋଇପଡ଼ିବି, ଆଉ ମହାପ୍ରଭୁଙ୍କର କଥା କିପରି କିଏ ଶୁଣିବ? ସେଥିପାଇଁ ଶୟନ ନ କରି ମହାପ୍ରଭୁଙ୍କର କଥାକୁ ଶୁଣନ୍ତୁ, କାହିଁକିନା ଆପଣ ଶୟନ କରିଗଲେ ଏ କଥା ମଧ୍ୟ ଆଜ୍ଞା ଶୟନ କରିଯିବ। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଆଜ୍ଞା ଜାଗ୍ରତ ରହିଥାନ୍ତି, କାହିଁକିନା ଯେଉଁ ସୁଦର୍ଶନଙ୍କୁ ଦେଖୁଛ ସେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ। ଇଏ ଦେଖି ଯେପରି ଭାବରେ ଆପଣ ଦେଖୁଥିଲେ ଅଙ୍ଗିରା ଆଶ୍ରମର ପରେ ପରେ ଇଏ ହେଉଛି କ'ଣ ନା ଭୃଗୁଙ୍କର ଆଶ୍ରମ। ଏ ଭୃଗୁ ଆଶ୍ରମରୁ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ସରିଛି। ବାଲିସାହି ସ୍ଥିତ ସେଇ ଭୃଗୁ ଆଶ୍ରମରେ ପହଞ୍ଚିଲା ପରେ ପୂଜାପଣ୍ଡାଙ୍କର ଦ୍ୱାରା କିପରି ଭାବରେ ଭୋଗ ନୈବେଦ୍ୟ ଶୀତଳ ଭୋଗ ଯାହା ରହିଥାଏ, କାହିଁକିନା ଆଶ୍ରମ ବିଜେ ସ୍ୱତନ୍ତ୍ରତା ରହିଛି ମଧ୍ୟ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଭିତରେ ସୁଦର୍ଶନଙ୍କର ବାହାର ବିଜେ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ୟା ସ୍ୱତନ୍ତ୍ରତା ରହିଛି ମଧ୍ୟ। ସେଥିପାଇଁ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯାହାକୁ ଦେବତା ଆଜ୍ଞା ଜାଣିପାରନ୍ତିନି ତାକୁ ଆମେ ବା କ'ଣ ବା ଜାଣିପାରିବା ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ପରେ ମହାପ୍ରଭୁ ଆଜ୍ଞା ବାହାରକୁ ବିଜେ କରିଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇ ସୁଦର୍ଶନ ବିଜେ ହୋଇ ଆସି ଜଗମୋହନରେ ବସିସାରିଲା ପରେ ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେବା ସହିତ ମହାପ୍ରଭୁଙ୍କର ଏଠାରେ ଯେଉଁ କଥା ରହିଛି ଆଜ୍ଞା, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦେଉଳ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରି ଘଣ୍ଟ ଛତ କାହାଳି ସହିତ ସିଂହଦ୍ୱାର ବାଟେ ବାହାରି ବଡ଼ଦାଣ୍ଡ ସ୍ଥିତ ମର୍ଚିକୋଟ ଛକକୁ ଆଗେଇ ଗଲେ। ଆପଣମାନେ ମଧ୍ୟ ଦେଖିଲେ ବାଇସାହି ସ୍ଥିତ ସମ୍ପୂର୍ଣ୍ଣ ଭାବରେ ଭୃଗୁ ଆଶ୍ରମରେ ମଧ୍ୟ ବିଜୟ କରିବା ପରିବୃକ୍ତ ତାଙ୍କର ଦର୍ଶନ ମଧ୍ୟ ଆପଣ କରିଛନ୍ତି। ତା ପୂର୍ବକ ସେଠାରେ ମଧ୍ୟ ପଙ୍କ୍ତି ଭୋଗ ଲାଗିଛି। ତା ସହିତ ବନ୍ଦାପନା ନୀତି ବଢ଼ିବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ପଶ୍ଚିମ ଦ୍ୱାର ଅର୍ଥାତ୍ ମହାପ୍ରଭୁଙ୍କର ବାହୁଡ଼ା ବିଜେ ଯେଉଁ ନୀତିକାନ୍ତି ରହିଛି ଆପଣ ଦେଖୁଛନ୍ତି। ବାଲିସାହି ସ୍ଥିତ ଆଗକୁ ଆଗକୁ କିପରି ଭାବରେ ଗମନ କରିବାର ଦୃଶ୍ୟ, କାହିଁକିନା ମହାପ୍ରଭୁଙ୍କର ଇଏ ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ର ରହିଥାଏ। କାହିଁକିନା ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ, ଯାହାକୁ ଦେବତା ଆଜ୍ଞା ଜାଣିପାରନ୍ତି ନାହିଁ ତାହା ଆମେ ବା କ'ଣ ଜାଣିପାରିବା। କେତେବେଳେ ମହାପ୍ରଭୁ ଚାରି ଆଶ୍ରମ ବିଜେ କରନ୍ତି, କେତେବେଳେ ତିନି ଆଶ୍ରମ ବିଜେ କରନ୍ତି, କେତେବେଳେ ସ୍ୱତନ୍ତ୍ର ଭାବର ସହିତ କେବଳ ହିସାବ ନେବା ପାଇଁ କାହାଙ୍କ ଠାରୁ ନା ଜମ୍ବେଶ୍ୱରଙ୍କ ଠାରୁ ଆୟ ବ୍ୟୟର ହିସାବ ନେବା ପାଇଁ ମଧ୍ୟ ଯାଇଥାନ୍ତି। ଏ ତ ଆପଣମାନେ ମଧ୍ୟ ଦେଖିଛନ୍ତି ପ୍ରଥମେ କିପରି ଭାବରେ ମହାପ୍ରଭୁଙ୍କର ଯେ କି ସେ ଯେଉଁ ପୂର୍ଣ୍ଣିମା ଗଲା, ପ୍ରଥମର ବାହାରିଥିଲେ ରକ୍ଷା ପୂର୍ଣ୍ଣିମା ଦିନ, ତାପରେ ସ୍ୱତନ୍ତ୍ର ଭାବରେ ସହିତ ମହାପ୍ରଭୁଙ୍କର ମଧ୍ୟ ବାହାର ବିଜେ ହୋଇଥିଲା, ତାକୁ ମଧ୍ୟ ଦେଖିଛନ୍ତି। ରାଧା ଅଷ୍ଟମୀ ଦିନ ମଧ୍ୟ ବାହାର ବିଜେ ହୋଇଥିଲା, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଆଜି ମହାପ୍ରଭୁଙ୍କର ଯେଉଁ ବାହାର ବିଜେ ହୋଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆଜି ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଭିତରକୁ ମହାପ୍ରଭୁ ପ୍ରବେଶ କରିବେ, ସ୍ୱତନ୍ତ୍ର ଭାବରେ ବିଜେ ପୂର୍ବକ ପଶ୍ଚିମ ଦ୍ୱାର ଚକଡ଼ାରେ ପହଞ୍ଚିଥାନ୍ତି। ଏଠାରେ ଆଜ୍ଞା ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା ପରେ ପରେ ଉକ୍ତ ଚଉଦୋଳ ସହ ସୁଦର୍ଶନଙ୍କୁ ଆଜ୍ଞା ଜୟ ବିଜୟ ଦ୍ୱାର ନିକଟକୁ ନିଆଯାଇଥାଏ। ଏଠାରେ ଦଇତାପତିମାନେ ରୁନ୍ଧା ଫିଟାଇ ପରେ ପରେ ସୁଦର୍ଶନଙ୍କୁ ଭିତରେ ଫେରେ ରୁନ୍ଧା ଯିବ। ଏଠାରେ ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁଛି। ଆଶ୍ରମ ବିଜୟ କଥା ଯେତେବେଳେ ଆଜ୍ଞା ଆସେ ସେତେବେଳେ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କଥା ଆସିଥାଏ। ଆଶ୍ରମ ଆପଣ ଦୁଇଟି ଆଶ୍ରମର ବିଜେ ଦେଖି ସାରିଲେଣି, ଏବେ ଦେଖୁଛନ୍ତି କିପରି ଭାବରେ ପ୍ରବେଶ କରୁଛନ୍ତି କେଉଁ ଆଶ୍ରମ ଆଡ଼କୁ ନା କଣ୍ଡୁ ଆଶ୍ରମ ଆଡ଼କୁ। ଯେତେ ପ୍ରକାରର କଥା ଅଛି ତା ଭିତରେ କଣ୍ଡୁ ଆଶ୍ରମ ମଧ୍ୟ ଗୋଟିଏ ଅଛି। ଚାରି ଆଶ୍ରମ ଭିତରେ ତିନୋଟି ଆଶ୍ରମ ଆଜି ବିଜେ କରୁଛନ୍ତି। ଗୋଟିଏ ଯେପରି ଭାବରେ ଅଙ୍ଗିରା ଆଶ୍ରମ, ତାପରେ ପରେ ମହାପ୍ରଭୁ କେଉଁଠାକୁ ଆସିଥିଲେ ନା ସମ୍ପୂର୍ଣ୍ଣ ଭାବରେ ଭୃଗୁଙ୍କର ଆଶ୍ରମ, ତାପରେ ଆସି ପହଞ୍ଚି ଯାଇଛନ୍ତି, ସ୍ୱତନ୍ତ୍ର ଭାବର ସହିତ ଗମନ କରୁଛନ୍ତି କଣ୍ଡୁ ଆଶ୍ରମ। ଏ ଚାରି ଆଶ୍ରମର କଥା ସ୍ୱତନ୍ତ୍ରତା ରହିଛି ମଧ୍ୟ, କାହିଁକି ନା ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ତା ଦେହରେ ମଧ୍ୟ ସୁଦର୍ଶନ ଆଜ୍ଞା ଚତୁର୍ଦ୍ଧାଙ୍କର ମୂର୍ତ୍ତିଙ୍କର ଭିତରେ ଆଜ୍ଞା ଅନ୍ୟତମ। ତାଙ୍କର ତ ବିଭିନ୍ନ ପ୍ରକାରର ଆପଣ ବ୍ୟକ୍ତ ତାଙ୍କର ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଆପଣ ଦେଖିବେ ତାଙ୍କର ସୁଦର୍ଶନଙ୍କର ମଧ୍ୟ ବର୍ଣ୍ଣନା କରାଯାଇଛି। ସୁଦର୍ଶନ ଯସ୍ୟ ସୁଦର୍ଶନ କୁହାଯାଇଛି, ଯାହାଙ୍କୁ ଡାକିବା ମାତ୍ରକେ ଦର୍ଶନ ଶୁଦ୍ଧତା ହୋଇଯାଇଥାଏ। ଦର୍ଶନ ସ୍ତମ୍ଭାକାର ସୁଦର୍ଶନ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ତ କୁହାଯାଇଛି ପାରୁସେ ସୁଦର୍ଶନ ଯତି ଯେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ଯାହାଙ୍କର ଆପଣ ଦର୍ଶନ କରୁଛନ୍ତି ପାରୁସେ ଜଗନ୍ନାଥଙ୍କର ପାର୍ଶ୍ୱରେ ଯେ ଶୋଭା ପାଇଥାନ୍ତି। ଆହା, ଜିଅର ସ୍ୱାମୀ ମଠର ସମସ୍ତ ବିଦ୍ୟାର୍ଥୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ସୁଦର୍ଶନ, ସେ ହେଉଛନ୍ତି ଗରୁଡ଼ ଧ୍ୱଜ ଆଶ୍ରମ ମଧ୍ୟ କୁହାଯାଇଥାଏ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ପଙ୍କ୍ତି ଭୋଗ ମଧ୍ୟ ଲାଗିଥାଏ। ସେଥିପାଇଁ ଏଠାରେ ମଧ୍ୟ ସୁଦର୍ଶନଙ୍କର ଯେତେବେଳେ ଯାଆନ୍ତି କିଛି କ୍ଷଣ ଆଜ୍ଞା ଅଟକି ଯାଆନ୍ତି ମହାପ୍ରଭୁଙ୍କର। ସେ ଯେତେବେଳେ ଅଟକି ଯାଇ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଇ ସୁଦର୍ଶନଙ୍କର ବିଜେ ଦର୍ଶନ ପଙ୍କ୍ତି ଭୋଗ ପାଇଁ କିପରି ଭାବରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସେଠାରେ ପଙ୍କ୍ତି ଭୋଗ ମଧ୍ୟ ଲାଗିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଆଜ୍ଞା ମହାପ୍ରଭୁଙ୍କର ଇଏ ପାର୍ଶ୍ୱରେ, ଅର୍ଥାତ୍ ପାରୁସେ ସୁଦର୍ଶନ ଯତି, ପାର୍ଶ୍ୱରେ ଇଏ ଶୋଭା ପାଇଥାନ୍ତି ମହାପ୍ରଭୁଙ୍କର ପାର୍ଶ୍ୱରେ। ସେ ମହାପ୍ରଭୁଙ୍କର ପାର୍ଶ୍ୱରେ ମହାପ୍ରଭୁଙ୍କର ଆଜ୍ଞା ନେଇ ଆଜି କ'ଣ କରିଛନ୍ତି ମହାପ୍ରଭୁଙ୍କର ସଦାବେଳେ ସଦାବେଳେ ଇଏ ସବୁ କଥା। କାହିଁକି ନା ମହାପ୍ରଭୁ ଯେତେବେଳେ ବାହାର ବିଜେ ହୋଇଥାଏ ମହାପ୍ରଭୁଙ୍କ ଠାରୁ ଆଜ୍ଞା ପ୍ରାପ୍ତି ହୋଇଥାନ୍ତି। ଯେଉଁଦିନ ମହାପ୍ରଭୁଙ୍କର ଯେଉଁ ଦେବତାଙ୍କର ବାହାର ବିଜେ ଥାଏ ମହାପ୍ରଭୁଙ୍କର ଠାରୁ ଆଜ୍ଞା ନେଇଥାନ୍ତି। କିପରି ଭାବରେ ମଦନ ମୋହନ ବାହାରିବେ ଜଗନ୍ନାଥଙ୍କ ଠାରୁ ଆଜ୍ଞା ମାଳ, ଶ୍ରୀଦେବୀ ଭୂଦେବୀ ବାହାରିବେ ଜଗନ୍ନାଥଙ୍କ ଠାରୁ ଆଜ୍ଞା ମାଳ, ଏ ସମସ୍ତ ପ୍ରକାର ଆଜ୍ଞା। ସୁଦର୍ଶନ ଆଜି ବାହାରେ ବିଜେ କରିଛନ୍ତି, କେତେ ତରବର ହେଇକି ମଧ୍ୟ ଯାଉଛନ୍ତି, କାହିଁକିନା ଭିତରକୁ ପୁଣି ପ୍ରବେଶ କରିବାର ଅଛି ନିର୍ଦ୍ଦିଷ୍ଟ ସମୟରେ। କାହିଁକିନା ଯେହେତୁ ମଧ୍ୟ ପାକତ୍ୟାଗ ରଖାଯାଇଛି ସମୟ, ସେ ପାକତ୍ୟାଗ ପୂର୍ବରୁ ପ୍ରବେଶ ଯେପରି ଭାବରେ କରିବାର ମଧ୍ୟ ବିଧାନ ଅଛି। କାହିଁକିନା ଆଉ କେଉଁଠି ଭୋଗ ଲାଗିପାରିବନି ପୁଣି, କାହିଁକିନା ଯଦି ପାକତ୍ୟାଗ ହୋଇସାରିଲା ପରେ ଆଉ କେଉଁଠାରେ ଭୋଗ ଲାଗିପାରିବନି ନା। ଦେଖୁଛନ୍ତି କିପରି ଭାବରେ ସମସ୍ତେ ମଧ୍ୟ ସେଠାରେ ଯେହେତୁ ପଙ୍କ୍ତି ଭୋଗ ଲାଗୁଛି, ସମସ୍ତେ ଆଜ୍ଞା ଟିକେ ଛିଡ଼ା ହେଇଯାଇଛନ୍ତି। ମହାପ୍ରଭୁ ମଧ୍ୟ ସୁଦର୍ଶନ ଆଜ୍ଞା ଆପଣ ଦେଖୁଛନ୍ତି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟୁଧସ୍ତୁ ଦିବା ଦିବବପୁଷେ ବିଷ୍ଣୁ ଆୟୁଧମୁତ୍ତମମ୍। ବିଷ୍ଣୁଙ୍କର ଇଏ ହେଉଛନ୍ତି ଆୟୁଧ, ଇଏ ଚକ୍ରରାଜ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଦର୍ଶନ, ମହାପ୍ରଭୁଙ୍କର ବିଜେ କରିବାର ଯେଉଁ ଦର୍ଶନ କରୁଛନ୍ତି। ସୁବର୍ଣ୍ଣର କିରୀଟି ଲାଗିଛି ଏଠାରେ ମଧ୍ୟ, ସୁବର୍ଣ୍ଣର ମାଳି ଲାଗିଛି, ହରିରା ମାଳି ଲାଗିଛି। ଆପଣ ଦେଖନ୍ତୁ ସୁବର୍ଣ୍ଣର ଏକ ମଧ୍ୟ ଯେପରି ଭାବରେ ଓଡ଼ିଆଣୀ କମରପଟି ତାଇ ସେଇଭଳି ଭାବରେ ମଧ୍ୟ ଲାଗି ହୋଇଛି। ହଳଦିଆ ରଙ୍ଗର ପାଟ ବସ୍ତ୍ରରେ ଆଚ୍ଛାଦିତ ହୋଇଛନ୍ତି। ତୁଳସୀ ମାଳ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାରର ବାସନା ସୁଗନ୍ଧି ମାଳ ମଧ୍ୟ ଲାଗିଛି, ଗୋଦୁଲାଙ୍ଗ ମାଳ ଲାଗିଛି, ତୁଳସୀ ମାଳ ଲାଗିଛି। ଆହା, ସେଠାରୁ ମଧ୍ୟ ଅତିକ୍ରମ କରି ମହାପ୍ରଭୁ ଶ୍ୱେତଛତ୍ର ଦେଖାଯାଉଛି, ବିଜେ ଘଣ୍ଟ ବାଜୁଛି ଆଜ୍ଞା, ସୁଦର୍ଶନ ଗମନ କରୁଛନ୍ତି। ଓମ୍ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, ଯେଉଁ ବିଷ୍ଣୁ ଦ୍ୱାରକୁ ସୁରକ୍ଷା କରିଥାନ୍ତି ମଧ୍ୟ ସିଏ ତାଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାରର କୁପଥା ସମ୍ପୂର୍ଣ୍ଣ ଭାବରେ, କୁକର୍ମ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। କୁମାର୍ଗରେ ଯାଉଥିବା ଲୋକ ମଧ୍ୟ ସିଏ କ'ଣ ହୋଇଯାଇଥାଏ, ସୁମାର୍ଗକୁ ଯିବା ପାଇଁ ଚେଷ୍ଟା କରିଥାଏ ମହାପ୍ରଭୁଙ୍କର ଦର୍ଶନରେ। ଏ ଅନେକ ପ୍ରକାରର ଅନେକ ଜାଗାରେ ମଧ୍ୟ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଛି। ସେ ପଙ୍କ୍ତି ଭୋଗକୁ ଆସ୍ୱାଦନ କରି ମହାପ୍ରଭୁ ଧୀରେ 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 କ'ଣ କରୁଛନ୍ତି ନା କଣ୍ଡୁ ଆଶ୍ରମ ଆଡ଼କୁ ବିଜେ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାନ ତୀର୍ଥ ଯାହାର ଆପଣମାନେ ମଧ୍ୟ ଦେଖିଥାନ୍ତି, ସେଇ ତୀର୍ଥ ଅନେକ ପ୍ରକାରର, କାହିଁକି ନା ଏ ତୀର୍ଥ ହେଉଛି ଏପରି ଏକ ତୀର୍ଥ ଯିଏ ସବୁ ସେଇଥିପାଇଁ ତ ଏ ତୀର୍ଥକୁ ଯିଏ ଆସେ ସେ ସବୁକିଛି ଭୁଲିଯାଏ। ଏଇ ତୀର୍ଥରେ ଜାନି ଯାତ୍ରା ଉତ୍ସବ ସମସ୍ତ କିଛି ଦେଖି ସାରିଲା ପରେ ସେ ଘର କଥା ଭୁଲି ଯାଇଥାଏ। ସେଥିପାଇଁ ତ କୁହାଯାଏ, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ମହାପ୍ରଭୁଙ୍କର ପାଖକୁ ଯିଏ ଆସେ ସେ ଯିବା ପାଇଁ ଆଉ ମନ ବଳେ ନାହିଁ। ଇଏ ସବୁ ଉତ୍ସବ ଯାନି ଯାତ୍ରା, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ, ଯେତେ ପ୍ରକାରର ମହାପ୍ରଭୁଙ୍କର ରହିଛି ତା ଭିତରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଚାରି ଆଶ୍ରମ ସମ୍ପର୍କରେ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ତ ଭୃଗୁ ଆଶ୍ରମର ବିଦାୟ ନେଇ ଭୃଗୁ ହେଉଛନ୍ତି ସେଇଭଳି ଭାବରେ ଋଷି ଆଜ୍ଞା। ଅଙ୍ଗିରାଙ୍କ ଭଳି ମଧ୍ୟ ଭୃଗୁ ମଧ୍ୟ ଆଜ୍ଞା ଜଣେ ବୈଦିକ ଋଷି, ଯେଉଁ ତୀର୍ଥରୁ ସମ୍ପୂର୍ଣ୍ଣ ଭାବରେ ଆଗମନ କଲେ, ଯେଉଁ ତୀର୍ଥକୁ ଯେଉଁ ଆଶ୍ରମକୁ ଗମନ କରିଥିଲେ, ସେ ଆଶ୍ରମରୁ ପୁନର୍ବାର କଣ୍ଡୁ ଆଶ୍ରମ ଆଡ଼କୁ ବିଜେ କରୁଛନ୍ତି। କିପରି ଭାବରେ ଗମନ କରୁଛନ୍ତି, ଯେଉଁ ଛୋଟ ରାସ୍ତା ସଂକୀର୍ଣ୍ଣ ରାସ୍ତା ଭିତରେ ପ୍ରବେଶ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ଧୀରେ ଧୀରେ ଗମନ କରି ମହାପ୍ରଭୁଙ୍କର ଅନେକ ମଠ ମନ୍ଦିର ମାନଙ୍କରେ ମଧ୍ୟ ରହିଛି। ସେଇ ରାସ୍ତାରେ ମଧ୍ୟ ଯେଉଁ ରାସ୍ତାରେ ସ୍ୱତନ୍ତ୍ର ଭାବରେ ଗମନ କରିବାର ଯେଉଁ ରହିଛି, ଭୃଗୁ ଆଶ୍ରମରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଣ୍ଡୁ ଆଶ୍ରମ ଆଡ଼କୁ ଗମନ କରୁଛନ୍ତି, ଭୃଗୁ ଆଶ୍ରମରେ କିପରି ଭାବରେ, କାହିଁକି ନା ବାଲିସାହିର ମୁଖ୍ୟ ରାସ୍ତାର କଦମ୍ବଗଡ଼ ଜାଗା ନିକଟସ୍ଥ ଭୃଗୁ ଋଷିଙ୍କର ଆଶ୍ରମ ଅବସ୍ଥିତ, ଯେଉଁଠାରେ ଚାରି ଆଶ୍ରମ ସ୍ୱତନ୍ତ୍ର ମଧ୍ୟରୁ ଭୃଗୁ ଆଶ୍ରମ ଆଜ୍ଞା ସର୍ବପ୍ରାଚୀନ ଅଟେ, ଯେଉଁଠାରେ ମହାପ୍ରଭୁଙ୍କର ନୀତି ସାରି ଗମନ କରୁଛନ୍ତି। କିନ୍ତୁ କଣ୍ଡୁ ଆଶ୍ରମକୁ ଯେଉଁ ବିଜେ କରୁଛନ୍ତି, ସେ କଣ୍ଡୁ ଆଶ୍ରମ କେତେ କେତେ ଆଜ୍ଞା ତାଙ୍କୁ କହିଥାନ୍ତି କ'ଣ ନା ପଣ୍ଡୁ ଆଶ୍ରମ, ତାହା ନୁହଁ ଆଜ୍ଞା। କଣ୍ଡୁ ଋଷିଙ୍କର ଆଶ୍ରମ ହେଉଛି କଣ୍ଡୁ ଋଷିଙ୍କର ଆଶ୍ରମ। ଇଏ କେଉଁଠାରେ ନା ଗୌଡ଼ବାଡ଼ ସାହିର ଜମ୍ବେଶ୍ୱର ମନ୍ଦିର ନିକଟରେ କଣ୍ଡୁ ଆଶ୍ରମ ବିଦ୍ୟମାନ। ଅନେକ ଭୁଲବଶତଃ ଏହାକୁ ଆଶ୍ରମକୁ ପଣ୍ଡୁ କରିଦିଅନ୍ତି, କଟା ପ ହୋଇଯାଇଥାଏ ସେଇଟା, କିନ୍ତୁ ମୁଖ୍ୟତଃ ଏହାର ନାମ ହେଉଛି କଣ୍ଡୁ ଆଶ୍ରମ ବିଦ୍ୟମାନ। ଏ ଆଶ୍ରମକୁ କିନ୍ତୁ ବାମଦେବ ସଂହିତାରେ ସ୍ପଷ୍ଟ ରୂପରେ ଏହାର ଆଶ୍ରମର ନାମ କଣ୍ଡୁ ବୋଲି ଉଲ୍ଲେଖ ମଧ୍ୟ କରାଯାଇଛି। ଆଶ୍ରମର ଯେଉଁ ବ୍ୟବସ୍ଥା ରହିଛି, ଚାରି ଆଶ୍ରମ ବିଜୟ ଯେତେବେଳେ କଥା ଆସିଥାଏ, ସେତେବେଳେ ବାମଦେବ ସଂହିତାର ପ୍ରମାଣ ଅନୁସାରେ ଏଠାରେ ମଧ୍ୟ କଣ୍ଡୁ ଆଶ୍ରମ ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିପାଇଁ ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି। ଯେପରି ଭାବରେ କ'ଣ ବୈଦିକ ଋଷି ହେଉଛନ୍ତି ଅଙ୍ଗିରା ଆଉ ଭୃଗୁ, ସେଇଭଳି ଭାବରେ କଣ୍ଡୁ ଋଷି ଆଉ ହେଉଛନ୍ତି କିଏ ଋଷି କେ ନା ମାର୍କଣ୍ଡ। ଇଏ ହେଉଛନ୍ତି କ'ଣ ନା ଏ ଦୁଇ ଜଣ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ହେଉଛନ୍ତି ପୌରାଣିକ ଯୁଗର ଋଷି, ପୌରାଣିକ ଯୁଗର ଋଷି ବୋଲି କୁହାଯାଇଛି। ମହାମୁନି କଣ୍ଡୁଙ୍କର ପୁତ୍ର ମହର୍ଷି କଣ୍ଡୁ ଅଟନ୍ତି। କଣ୍ଡୁଙ୍କର ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ କଣ୍ଡୁଙ୍କର ମହର୍ଷି ଯେଉଁ ଆଶ୍ରମକୁ ଆଜ୍ଞା ବିଜେ କରୁଛନ୍ତି, ସେ ଆଶ୍ରମର ପରମ୍ପରା ସ୍ୱତନ୍ତ୍ର ଆଜ୍ଞା। କାହିଁକିନା ମହାପ୍ରଭୁ ଇଏ ସମସ୍ତ ପ୍ରକାର ଯେଉଁ, କାହିଁକିନା ଆଜି ପୂର୍ଣ୍ଣିମା ପୂର୍ଣ୍ଣତାର ଦିବସ, ତାହା ମଧ୍ୟ ସମସ୍ତଙ୍କୁ ସେଇଭଳି ଭାବର ସହିତ ଆଜି ମଧ୍ୟ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଆଜି ମଧ୍ୟ ଏକ ବିରଳ ଦୃଶ୍ୟ ମଧ୍ୟ ରହିଛି ରାତ୍ର ସମୟରେ, ଯାହାକୁ ସାଧକ ସାଧିକାମାନେ ଅପେକ୍ଷା ମଧ୍ୟ କରିଥାନ୍ତି। ଚନ୍ଦ୍ରଗ୍ରହଣ ପୁଣି ରାତ୍ରରେ ଅର୍ଦ୍ଧରାତ୍ର ସମୟରେ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ବିଜେ କରୁଛନ୍ତି ତାଙ୍କର ଦୃଶ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ଶୀଘ୍ରାତି ଶୀଘ୍ର ମଧ୍ୟ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହର୍ଷି କଣ୍ଡୁଙ୍କର ଯେଉଁ ଆଶ୍ରମ, କଣ୍ଡୁଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେତେବେଳେ କୁହାଯାଇଥାଏ ଯେ ମହର୍ଷି କଣ୍ଡୁ ହେଉଛନ୍ତି ଏକଦା ମହର୍ଷି ଆଜ୍ଞା କଣ୍ଡୁ କଠୋର ତପସ୍ୟାରେ ନିମଗ୍ନ ଥିବାବେଳେ ଦେବରାଜ ଇନ୍ଦ୍ର ତାଙ୍କର ପଦ ଚାଲିଯିବା ଆଶାରେ ଭୟ କରି ପରମ ସୁନ୍ଦରୀକୁ ମଧ୍ୟ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅପ୍ସରାଙ୍କୁ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରେରଣା କଲେ। ତାଙ୍କର ତପସ୍ୟା ଭଗ୍ନ କରିବାକୁ ପଠାଇଥିଲେ ମହର୍ଷି କଣ୍ଡୁ। ସେ ଅପ୍ସରାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କର ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୃହସ୍ଥ ଜୀବନ ଯାପନ କରିଥିଲେ। ଦିନେ ହଠାତ୍ ତାଙ୍କର ଚୈତନ୍ୟାନୋଦ ଚୈତନ୍ୟ ଉଦୟ ହେଲା। ତାଙ୍କ ଭିତରେ ମହାପ୍ରଭୁଙ୍କର ସତ୍ତା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଦୟ ହୋଇଛି, ମହାପ୍ରଭୁଙ୍କର ଭାବ ଯେତେବେଳେ ପ୍ରକଟ ହେଇଛି, ଆଉ ସବୁକିଛି ତ୍ୟଜ୍ୟ କରିଦେଇଛନ୍ତି, ସବୁକିଛି ଛାଡ଼ି ଦେଇଛନ୍ତି। ସବୁ ଛାଡ଼ି ଦେଇ କ'ଣ କଲେ ନା ପୁନର୍ବାର ସେଇଭଳି ଭାବର ସହିତ ତପସ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ବନ୍ଧନ ଛିଦ୍ଦ କରି ପରମ ବ୍ରହ୍ମଙ୍କର ବିଜୟସ୍ଥଳୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏହି ସ୍ଥାନରେ ଆସି ପହଞ୍ଚିଗଲେ। ଏହି ସ୍ଥାନରେ ପହଞ୍ଚି ତାଙ୍କର ସମସ୍ତ ପ୍ରକାରର ଦିବ୍ୟତାର ସହିତ ତାଙ୍କର ମଧ୍ୟ ଦର୍ଶନ କରିବା ସହିତ କଠୋର ତପସ୍ୟାରେ ଏହି ପାବନ କ୍ଷେତ୍ରର ଅବସ୍ଥାନ ପୂର୍ବକ କଠୋର ତପସ୍ୟା ମଧ୍ୟ କଲେ। କଠୋର ତପସ୍ୟା ସହିତ ଏଠାରେ ମଧ୍ୟ ବଳରେ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମ ଗତି ଲାଭ କରିଥିଲେ। ମହର୍ଷି କଣ୍ଡୁ ଥିଲେ ଆଜ୍ଞା ନୃସିଂହଙ୍କର ଉପାସକ। ସେଇ ଆଶ୍ରମକୁ ଆଜି ବିଜେ କରୁଛନ୍ତି କିଏ ନା ସୁଦର୍ଶନ। ଯେପରି ଭାବରେ ଶ୍ରାବଣ ପୂର୍ଣ୍ଣିମା, ରାଧା ଅଷ୍ଟମୀ, କୁମାର ପୂର୍ଣ୍ଣିମା, ଏ ସମସ୍ତ ପ୍ରକାରର ବିଜେ ହୋଇଥାଏ ଆଜ୍ଞା। ଶ୍ରୀମନ୍ଦିରରେ ଚାରି ଆଶ୍ରମ ବିଜେ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଶ୍ରାବଣ ଶୁକ୍ଳ ଏକାଦଶୀରେ ଚକ୍ରବୁଲା ଏକାଦଶୀ, ଶ୍ରାବଣ ନବମୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଚାରି ଆଶ୍ରମ ବିଜେ ମଧ୍ୟ ହୋଇଥାଏ ବାଡ଼ି ନୃସିଂହଙ୍କର। ଶ୍ରାବଣ ପୂର୍ଣ୍ଣିମା ସୁଦର୍ଶନ ଦେବଙ୍କର ବିଜେ, ଅଷ୍ଟମୀ ମଧ୍ୟ ରାଧା ଅଷ୍ଟମୀ, ଭାଦ୍ର ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ଅଷ୍ଟମୀ, ଏହି ଦିନ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସୁଦର୍ଶନ ବିଜେ କରିଥାନ୍ତି। ଆଜି କୁମାର ପୂର୍ଣ୍ଣିମା ସେଇଭଳି ଭାବର ସହିତ ସୁଦର୍ଶନଙ୍କର ବାହାର ବିଜେକୁ ଆପଣ ଦେଖୁଛନ୍ତି। ଯେଉଁ ସୁଦର୍ଶନଙ୍କର କଥା ଆସିଥାଏ, ଚକ୍ରରାଜଙ୍କର କଥା ଆସିଥାଏ, ଚକ୍ର ତୀର୍ଥ ଯେପରି ଭାବରେ ସେଇଭଳି ଭାବରେ ଚକ୍ର ନାରାୟଣ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଚକ୍ର ନାରାୟଣଙ୍କର ଯେତେବେଳେ ସ୍ତୁତି ମାଧ୍ୟମରେ ଯେତେବେଳେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡକାଯାଇଥାଏ, ବିଭିନ୍ନ ପ୍ରକାରର ସ୍ତୁତି ମଧ୍ୟ ତାଙ୍କୁ କରାଯାଇଥାଏ, ଯାହାଦ୍ୱାରା ପ୍ରସନ୍ନ ହୋଇଥାନ୍ତି ଆଜ୍ଞା ସୁଦର୍ଶନ। କାହିଁକି ନା କୁହାଯାଇଛି ଯେ ସୁଦର୍ଶନ ମହାଚକ୍ର କୋଟି ସୂର୍ଯ୍ୟ ସମରପ୍ରଭମ ଅଜ୍ଞାନ ଧ୍ୱସମେ ଦେବ ବିଷ୍ଣୁ ମାର୍ଗಂ ପ୍ରଦର୍ଶୟେତ। ଯାହାଙ୍କର ଆବାହନରେ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁଙ୍କର ମାର୍ଗ ଫିଟି ଯାଇଥାଏ, ଭକ୍ତିର ମାର୍ଗ ଫିଟି ଯାଇଥାଏ, ସେ ହେଉଛନ୍ତି ସୁଦର୍ଶନ ଆଜ୍ଞା, ଚକ୍ରରାଜ ସୁଦର୍ଶନ। ସେଥିପାଇଁ ତ କୁହାଗଲା ଅଜ୍ଞାନ ତିମିରାନ୍ଧନା। ଅଜ୍ଞାନକୁ ସିଏ କ'ଣ କରନ୍ତି ନା ଜ୍ଞାନ ରୂପକ ବଦଳେଇ ଦିଅନ୍ତି। ଅଜ୍ଞାନ ତିମିରାନ୍ଧନା ବୈକୁଣ୍ଠ ପ୍ରଦର୍ଶକ ନମସ୍ତେ ନିତ୍ୟ ବିଳାସାଦ ବୈଷ୍ଣବାସ୍ତ ନିକେତନ। ତୁମେ ଅଜ୍ଞାନ ତିମିରକୁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ରୂପକ ଅନ୍ଧକାରକୁ ଆପଣ ଦୂରୀଭୂତ କରିଦିଅନ୍ତି। ବୈକୁଣ୍ଠ ମାର୍ଗର ତଥା ନିୟତ ବିଶଳସନ ଯାହା ରହିଛି, ନିୟତ ବିଳସନାଶୀଳ ନାନା ପ୍ରକାର ବୈଷ୍ଣବ ଶାସ୍ତ୍ରମାନଙ୍କର ଆଧାର ସ୍ୱରୂପ ଆପଣଙ୍କୁ ନମସ୍କାର କରୁଛି। ଏ ଭାବର ସହିତ ନମସ୍କାର ମଧ୍ୟ କରାଯାଇଥାଏ। ଆଉ ସୁଦର୍ଶନଙ୍କର ଦର୍ଶନ କରିବା ମାତ୍ରକେ କୁହାଯାଇଛି ଯେ ସୁଦର୍ଶନ ହେଉଛନ୍ତି ସୁଦର୍ଶନ। ଅନେକ ପ୍ରକାରର ଯାହା ତତ୍ତ୍ୱ ମିଳିଥାଏ ଯେଉଁ ସୁଦର୍ଶନଙ୍କର ବିଜୟ ସମ୍ପର୍କରେ ଆଜ୍ଞା, କାହିଁକି ନା ସୁଦର୍ଶନଙ୍କର ତତ୍ତ୍ୱ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଇଥିପାଇଁ ଯେ କି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏଠାରେ ତତ୍ତ୍ୱ ରହିଛି। ତତ୍ତ୍ୱକୁ ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କର ସେ ଶାସ୍ତ୍ରକୁ ଅବଲୋକନ କରିବାକୁ ପଡ଼ିଥାଏ। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଧ୍ୟାନମାନ ମାଧ୍ୟମରେ ମଧ୍ୟ ଗୋଟିଏ ଗୋଟିଏ ଅକ୍ଷର ମାଧ୍ୟମରେ ମଧ୍ୟ ତାଙ୍କର ସ୍ୱରୂପକୁ ମଧ୍ୟ ବର୍ଣ୍ଣନା କରାଯାଇଛି ଆଜ୍ଞା। ଯେପରି ଭାବରେ ନୀଳାଦ୍ର ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନସ୍ତମ, ଏଭଳି ଭାବରେ ଅନେକ ପ୍ରକାର ରହିଲା। ତା ଭିତରେ ମଧ୍ୟ ଭଦ୍ରାୟା ବାମ ଭାଗେ ରଥନୁକ୍ତମ ଅନେକ ପ୍ରକାର ତା ଭିତରେ ରହିଛି। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ପାଖରେ ସୁଦର୍ଶନ ରଥ ପାଖରେ ଯେତେବେଳେ ରଥରେ ରୁହନ୍ତି, ସେତେବେଳେ ସୁଦର୍ଶନ ବିଜେ ହୋଇଥାନ୍ତି। ଆଉ ସବୁବେଳେ ସୁଦର୍ଶନଙ୍କର ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା, ଇଏ କାରଣ କ'ଣ? ଏ ଶ୍ରୀକ୍ଷେତ୍ର ପରିକ୍ରମା ସୁଦର୍ଶନଙ୍କର ପହଣ୍ଡି ମଧ୍ୟ ଆଗେ ହୁଏ, କିନ୍ତୁ ସୁଦର୍ଶନଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କ'ଣ ପାଇଁ ହୋଇଥାଏ? ପ୍ରତିବର୍ଷ ତିନିଥର ଆଜ୍ଞା, ତିନିଥର ସୁଦର୍ଶନ ଶ୍ରୀକ୍ଷେତ୍ରର ଭ୍ରମଣ କରିଥାନ୍ତି, ଯଥା ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ବା ରାଧା ଅଷ୍ଟମୀ ଭାଦ୍ରବ ଶୁକ୍ଳ, ତା ସହିତ କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ। ବୈଷ୍ଣବ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କର ଧର୍ମ ସ୍ଥାପନା ପାଇଁ ସଂସାରରେ ଆଜ୍ଞା ଆଜି ଯେଉଁ ବିଜେ କରିବାର ରହସ୍ୟ, ଆଜି ଯେଉଁ ବିଜେ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ୟାର ରହସ୍ୟ କ'ଣ ନା ମହାପ୍ରଭୁଙ୍କର ଧର୍ମ ସ୍ଥାପନା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଏ ସମସ୍ତ ପ୍ରକାରର ଅସ୍ତ୍ର ବୈଷ୍ଣବ ଶାସ୍ତ୍ର ଅନୁସାରେ ଭଗବାନ ଧର୍ମକୁ, ବିଷ୍ଣୁଙ୍କର ଧର୍ମ ସ୍ଥାପନା ପାଇଁ ସଂସାରରେ ଦୁଇ ଭାଗ ହୋଇ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମ ରୂପରେ ମର୍ତ୍ତ୍ୟ ଲୋକରେ ଅବତୀର୍ଣ୍ଣ ହୋଇଥିଲେ। ଶ୍ରୀ ସୁଦର୍ଶନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦିବ୍ୟ ଜ୍ୟୋତି ଆଜ୍ଞା। ଦିବ୍ୟ ଜ୍ୟୋତି ହେଉଛି ସୁଦର୍ଶନ। ଶ୍ରୀକୃଷ୍ଣଙ୍କର ବନ୍ଦିଶାଳାରେ ଓ ବଳରାମଙ୍କର ଗୋଷ୍ଠରେ ଜନ୍ମ ହୋଇଥିଲେ। ହୋଇଥିବା ସମୟରେ ଉକ୍ତ ଦିବ୍ୟ ଜ୍ୟୋତି ପ୍ରକାଶ ପାଇଥିଲା। ଶ୍ରୀମନ୍ଦିରର ପରମ୍ପରା, ଗୋଷ୍ଠରୁ ଜନ୍ମ ହେଉଥିବା ସମୟରେ ଉକ୍ତ ଦିବ୍ୟ ଜ୍ୟୋତି ପ୍ରକାଶ ପାଇଥିଲା। ସେ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ କୃଷ୍ଣ ଜନ୍ମ ଉତ୍ସବ ପାଳିତ ହେବା ସମୟରେ ରତ୍ନ ସିଂହାସନରେ ବଳଭଦ୍ର ଥାନ୍ତି। ଆଉ ଜନ୍ମ ଉତ୍ସବ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଯେତେବେଳେ ଗୋଷ୍ଠରେ ପାଳିତ ହେବା ସହିତ ସମୟରେ ଦିବ୍ୟ ଜ୍ୟୋତି ଯେହେତୁ ପ୍ରକଟ ହୋଇଥିଲା, ସେତେବେଳେ ଦିବ୍ୟ ଜ୍ୟୋତି କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନ ମଧ୍ୟ ସ୍ଥାପନା କରାଯାଇଥାଏ। ସୁଦର୍ଶନ ମଧ୍ୟ ସେହି ସମୟରେ ଆଜ୍ଞା ଗମନ କରିଥାନ୍ତି। ସେ ସୁଦର୍ଶନଙ୍କର ଉଭୟ ସ୍ଥାନରେ ଉପସ୍ଥିତ ରହିଥାଏ। ଏପଟେ ଜଗନ୍ନାଥଙ୍କର ମଧ୍ୟ ଜନ୍ମ ସମୟରେ ସୁଦର୍ଶନଙ୍କର, ମତାନ୍ତରରେ ଆଜ୍ଞା ବଳରାମ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ମାର୍କଣ୍ଡେୟ ଶିବ କ୍ଷେତ୍ରରେ ତାଙ୍କର ଜନ୍ମୋତ୍ସବ ହୋଇଥାଏ। ସୁଦର୍ଶନଙ୍କର ଚତୁରାଶ୍ରମ ଭ୍ରମଣର ଶ୍ରୀକ୍ଷେତ୍ରର ତତ୍କାଳୀନ ପରିସୀମା ଆଜ୍ଞା ଜନବସତି ଜଣାପଡ଼େ। ଏଇ ଯେଉଁ ଚାରି ଆଶ୍ରମକୁ ନେଇ ଜନବସତି ଥିଲା, ଏତେ ସମ୍ପୂର୍ଣ୍ଣ ଭାବରେ ବିରାଟ ଆକାର ମଧ୍ୟ ଧାରଣ କରିନଥିଲା। ଏବେ ତ ବହୁତ ବାଟ ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ର ମଧ୍ୟ ଲମ୍ବି ଚାଲିଛି। ଶ୍ରୀକ୍ଷେତ୍ର ମଧ୍ୟ 1, 1, 2 ଏଇଭଳି ଭାବରେ କରାଗଲାଣି ମଧ୍ୟ, ଏଇଭଳି ଭାବରେ ଅନେକ ପ୍ରକାର, କାହିଁକିନା ଏ ମଧ୍ୟ ନଗର ମହାନଗର ମଧ୍ୟ ପରିଣତ ହେଲାଣି। ଆସ୍ତେ ଆସ୍ତେ ମଧ୍ୟ ସମସ୍ତ ପ୍ରକାର ପରିସୀମା ମଧ୍ୟ ବଢ଼ୁଛି। କିନ୍ତୁ ଏ ଚାରି ଆଶ୍ରମରେ ହିଁ ଶ୍ରୀକ୍ଷେତ୍ରର ସୀମିତ ଥିଲା ବୋଲି ମଧ୍ୟ ସବୁ କୁହାଯାଇଥାଏ। ମଧ୍ୟରେ ବସବାସ ସମସ୍ତେ ଏଇ ଚାରି ଆଶ୍ରମ ଭିତରେ ହିଁ ସମସ୍ତେ ବସବାସତି କରୁଥିଲେ। ପରବର୍ତ୍ତୀ ସମୟରେ ଏହି ପରିସୀମା ବୃଦ୍ଧି ହୋଇ ଚାଲିଛି ଆଜ୍ଞା। ଜୀବ ଯୋଗରେ ଚୂଡ଼ାନ୍ତରେ ଆଜ୍ଞା ବ୍ରହ୍ମ ଦର୍ଶନ କରି ଶିବତ୍ୱ ଲାଭ କରେ। ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମାରେ ଶିବତତ୍ଵ ପ୍ରାପ୍ତି କଣ୍ଡୁ ଆଶ୍ରମ। ତା ସହିତ ଯେପରି ଭାବରେ କଣ୍ଡୁ ଆଶ୍ରମକୁ ଯାଉଛନ୍ତି, ଭୃଗୁ ଆଶ୍ରମକୁ ଯାଉଛନ୍ତି, ଅଙ୍ଗିରା ଆଶ୍ରମକୁ ଯାଇ ଯିବାର ଗମନ, ଏ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟଶ୍ଳୋକ ଋଷିଗଣଙ୍କର ଶ୍ରୀ ଜଗନ୍ନାଥଙ୍କର ଅଶେଷ କରୁଣା ହେଉଛି ସୁଦର୍ଶନ ବ୍ରହ୍ମଙ୍କର ଦର୍ଶନ ପାଇଁ। ଆହା, ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଗମନ କରିବାର। କଣ୍ଡୁ ଆଶ୍ରମ ପାଖାପାଖି ହୋଇଗଲେଣି, କାହିଁକି ନା ଗୌଡ଼ବାଡ଼ ସାହି ଭିତରେ ଦେଇ ମହାପ୍ରଭୁ ପ୍ରବେଶ କରି ଯାଇ ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱରଙ୍କର ସମ୍ମୁଖ ଭାଗର ଯାହା ଦର୍ଶନ ହେବାର ପ୍ରତୀୟମାନ ହେଉଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱରଙ୍କର ଆଉ ଅଳ୍ପ ଭିତରେ ଦର୍ଶନ ହେବ ଜମ୍ବେଶ୍ୱରଙ୍କର ସେଇ ତୀର୍ଥ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଡୁ ଆଶ୍ରମଙ୍କର ପରିସୀମା ମଧ୍ୟ କୁହାଯାଇଥାଏ। ସେଥିପାଇଁ ତ କୁହାଯାଇଛି କରି ଏଇ ସମସ୍ତ ପ୍ରକାର ଯେଉଁ କର୍ତ୍ତା ବିକର୍ତ୍ତା ଗହନ ଗୁହ, ଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ସୁରକ୍ଷା ପାଇଁ, ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଅନେକ ପ୍ରକାର ଆଶ୍ରମ, ମଠ, ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏ ପ୍ରଥମ ଆଶ୍ରମ, ପ୍ରଥମ ମଠ କହିବାକୁ ଗଲେ ଇଏ ଚାରି ଆଶ୍ରମ। ଏ ଚାରି ଆଶ୍ରମରେ ଇଏ ଏପରି ଆଜ୍ଞା ମହାନ ଋଷିଗଣମାନେ ରହୁଥିଲେ। ତାଙ୍କୁ ମହାପ୍ରଭୁଙ୍କୁ ଯଦି ସେମାନେ ଦର୍ଶନ କରିବାକୁ ନ ଆସୁଥିଲେ, ମହାପ୍ରଭୁ କ'ଣ କରୁଥିଲେ? ଚକ୍ରନାରାୟଣଙ୍କୁ ପଠାଉଥିଲେ। ସେ ଚକ୍ରନାରାୟଣ ସେଇଥିପାଇଁ ମଧ୍ୟ ଏଇ ଭାବ ଗୋଟିଏ ଆସିଥାଏ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ମତ ଅନୁଯାୟୀ ସୁଦର୍ଶନ ହେଉଛନ୍ତି ଋତୀୟମାନ ବ୍ରହ୍ମ। ସେଥିପାଇଁ ଋଷିଗଣ ଯୋଗ ମାର୍ଗରେ ଦିବ୍ୟ ଚକ୍ଷୁରେ ଏବଂ ଭକ୍ତିଗଣ ଭକ୍ତି ମାର୍ଗରେ ଆଉ ଚର୍ମ ଚକ୍ଷୁରେ ବ୍ରହ୍ମ ବା ଭଗବାନଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୁଅନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପକ୍ଷରୁ ଶ୍ରୀ ସୁଦର୍ଶନ ଚାରି ଆଶ୍ରମଙ୍କ ଥିବା ଚାରି ଆଶ୍ରମକୁ ସମ୍ମାନ ବା ମର୍ଯ୍ୟାଦା ଦେବା ଉଦ୍ଦେଶ୍ୟରେ ଯାଇଥାନ୍ତି ଏବଂ ଏହି ଭ୍ରମଣ ସମୟରେ ଶ୍ରୀକ୍ଷେତ୍ରର ସୁରକ୍ଷା ତଦାରଖ କରିଥାନ୍ତି, ସୁରକ୍ଷା ଦେଖିଥାନ୍ତି, କ'ଣ ଚାଲିଛି କ'ଣ ନାହିଁ, କିପରି ଭାବରେ କ'ଣ ଚାଲିଛି, ତାହା ସମସ୍ତ ପ୍ରକାରର ତାଙ୍କର ଦୃଷ୍ଟିଗୋଚରକୁ ଆଣିଥାନ୍ତି ମଧ୍ୟ। ସେଥିପାଇଁ ତ ଏଠାରେ ମହାପ୍ରଭୁଙ୍କର ସୁଦର୍ଶନଙ୍କର ବିଜେ ହୋଇଥାଏ। ଅପୂର୍ବ ଭାବର ସହିତ ସୁଦର୍ଶନଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କର ବର୍ଣ୍ଣନା କରାଯାଇଛି ଅନେକ ପ୍ରକାରର ବର୍ଣ୍ଣନାରେ ସେ ସୁଦର୍ଶନଙ୍କର ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣମାନେ ମଧ୍ୟ ଶ୍ରବଣ ମଧ୍ୟ କରିଛନ୍ତି। ଯେତେବେଳେ ସୁଦର୍ଶନ ଆଜ୍ଞା ବିରାଜମାନ କରନ୍ତି, ସେତେବେଳେ ମଧ୍ୟ ଆପଣମାନେ ଦେଖିଥିବେ, କାହିଁକି ନା ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି, ପ୍ରଥମେ ଆସିଥାନ୍ତି କିଏ? ସୁଦର୍ଶନ। ଏ ସୁଦର୍ଶନ ନାମ ଯେଉଁ ରହିଛି, ସେ ତାକୁ ମଧ୍ୟ ଚରିତାର୍ଥ କରିଥାନ୍ତି ଆଜ୍ଞା। ସୁଦର୍ଶନଙ୍କର ଦର୍ଶନରେ ବିଭିନ୍ନ ପ୍ରକାରର ଯାହା କଥା ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଯେ ସୁଦର୍ଶନଙ୍କୁ ଦର୍ଶନ କରିଦିଏ, ତାର ମଧ୍ୟ ସବୁକିଛି ତାର ମନ ଭିତରେ ଥିବା ସମସ୍ତ ଶଙ୍କା ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯାତ୍ରାରେ ମଧ୍ୟ ପ୍ରଥମେ ଆଗମନ କରନ୍ତି ସୁଦର୍ଶନ। ପ୍ରଥମେ ଆଗମନ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରନ୍ତି ନା ଦିବ୍ୟ ଭାବର ସହିତ ସମସ୍ତଙ୍କୁ ସେଇଭଳି ଭାବରେ ଚରିତାର୍ଥ କରିଥାନ୍ତି। ଆପଣମାନେ ମଧ୍ୟ ସେ ସୁଦର୍ଶନଙ୍କୁ ଦେଖୁଛନ୍ତି, ଯେଉଁ ସୁଦର୍ଶନଙ୍କୁ ଦେଖି ସ୍ୱତନ୍ତ୍ର ଭାବର ସହିତ ଆପଣ ମଧ୍ୟ ମନ ଭିତରେ ଚିନ୍ତା କରୁଛନ୍ତି, ମହାପ୍ରଭୁ ବାହାରକୁ ଯଦି ଏଇଭଳି ଆସନ୍ତେ। ନାଇଁ ଆଜ୍ଞା, ମହାପ୍ରଭୁ ପଠେଇଛନ୍ତି ଆଜ୍ଞା, ଦିବ୍ୟ ଜ୍ୟୋତିକୁ ପଠେଇଛନ୍ତି। ଦିବ୍ୟ ଜ୍ୟୋତିକୁ ଆପଣ ଦର୍ଶନ କରନ୍ତୁ। ଏଇ ଦିବ୍ୟ ଜ୍ୟୋତିକୁ ଦର୍ଶନ କରିବା ମାତ୍ରକେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଦେବେ ମହାପ୍ରଭୁ କିପରି ଭାବରେ ତାଙ୍କର ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ଆଉ ଭକ୍ତମାନଙ୍କର ତାଙ୍କର ଦୁଃଖ ସୁଖକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚକା ଚକା ନୟନରେ ଦେଖିବା ସହିତ ସେ ମଧ୍ୟ ପଠେଇଥାନ୍ତି ତାଙ୍କର ଯେଉଁ ସେବକ, ତାଙ୍କୁ ପଠେଇ ଦିଅନ୍ତି, ଯାଅ ଚାରି ଆଶ୍ରମ ବୁଲି ଥରେ ଦେଖି ଆସ କ'ଣ ଚାଲିଛି, କିପରି ଭାବରେ ଭକ୍ତବୃନ୍ଦମାନେ ରହିଛନ୍ତି, କ'ଣ ହେଇଛି କ'ଣ ନାହିଁ, ତା ସମସ୍ତ ପ୍ରକାରର। ସେଇଥିପାଇଁ ମଧ୍ୟ ସୁଦର୍ଶନଙ୍କର ଆଜ୍ଞା ବାହାର ବିଜେ ହୋଇଥାଏ। ବାରମ୍ବାର ବାରମ୍ବାର ସୁଦର୍ଶନଙ୍କର ବିଜେ ହେବାର କାରଣ ହେଉଛି ଏହି ତାତ୍ପର୍ଯ୍ୟ ରଖିଥାଏ ଯେ କି ମହାପ୍ରଭୁ ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର ଆଶ୍ରମ କଥା ଆସିଥାଏ, ସେ କଣ୍ଡୁ ଆଶ୍ରମ ପାଖାପାଖି ହୋଇଗଲେଣି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ କଣ୍ଡୁ ଆଶ୍ରମରେ ବିଜେ କରି ତାଙ୍କର ସେଠାରେ ମଧ୍ୟ ପଙ୍କ୍ତି ଆଜ୍ଞା ଅଛି, ଆଉ ସେଠାରେ ପଙ୍କ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭକ୍ଷଣ କରି ମହାପ୍ରଭୁ କ'ଣ କରିବେ? ଆଗକୁ ଯିବେ, ଅର୍ଥାତ୍ ମନ୍ଦିରକୁ ବାହୁଡ଼ା କରିବେ। ଏ ସମ୍ପୂର୍ଣ୍ଣ ଭାବରେ ପାକ ତ୍ୟାଗ ନିଷେଧ ପୂର୍ବରୁ ମହାପ୍ରଭୁଙ୍କର କ'ଣ ହେବ ନା ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଥିବେ, ଯାହା ସ୍ୱତନ୍ତ୍ରତା ମଧ୍ୟ ରହିଛି ମହାପ୍ରଭୁଙ୍କର ନୀତିକାନ୍ତିରେ। ଯାହା ଆଜ୍ଞା ନିର୍ଦ୍ଧାରିତ କରାଯାଇଥିଲା, ତାଠାରୁ ମଧ୍ୟ ବହୁତ ଚଞ୍ଚଳତାର ସହିତ ମଧ୍ୟ ଚାଲିଛି। କାହିଁକିନା ଏଇଭଳି ଚାଲିବା ଦରକାର ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲେ ପୁନର୍ବାର ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି। ତା ଭିତରେ ଆଜ୍ଞା ବିଶେଷ ଭାବର ସହିତ ଯେ କି ମହାପ୍ରଭୁଙ୍କର ମଧ୍ୟ ରାତ୍ରରେ ମଧ୍ୟ ନୀତିକାନ୍ତି ଅଛି। ତା ସହିତ ମହାପ୍ରଭୁଙ୍କର ଏଇ ବର୍ଣ୍ଣ ଯେତେବେଳେ ଲାଗିବ ମଧ୍ୟ, ଯେତେବେଳେ ଲାଗିଥାଏ କ'ଣ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ଲାଗିଥାଏ, ଗ୍ରହଣ ନୀତି ମଧ୍ୟ ରହିଛି। ମହାପ୍ରଭୁ ମଧ୍ୟ ଅନେକ ସମୟରୁ ଆଜ୍ଞା ନିଦ୍ରା ତ୍ୟାଗ କଲେଣି, ଆପଣମାନେ ତ ଜାଣିଛନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କିପରି ଭାବରେ ମହାପ୍ରଭୁ ଉଠିଛନ୍ତି, ଆଉ ସକାଳର ଯେପରି ଭାବରେ ବ୍ରହ୍ମ ମୁହୂର୍ତ୍ତରେ ନୁହଁ ତ ରାତି ଅଧରୁ ଆଜ୍ଞା ଉଠିଲେଣି। ରାତି ଅଧରୁ ଉଠି କିପରି ଭାବରେ ମହାପ୍ରଭୁ ସମସ୍ତ ପ୍ରକାରର ଦିବ୍ୟତାର ସହିତ ତାଙ୍କର ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଚାଲିଛି ତାଙ୍କର ନୀତିକାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ କଣ୍ଡୁ ଆଶ୍ରମଙ୍କର ପରିସର, ଏ କଣ୍ଡୁ ଆଶ୍ରମଙ୍କର ଯେଉଁ ପରିସର ସେ ଆପଣମାନେ ଦେଖୁଛନ୍ତି। ସେଠାରେ ବିଜେ କରୁଛନ୍ତି। ବିଜେ କରିବାର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଠାରେ ମଧ୍ୟ ଶୀତଳ ଭୋଗ ରହିଛି। ଶୀତଳ ଭୋଗ ସରିସାରିଲା ପରେ ପରେ ପୁନର୍ବାର ଯେପରି ଭାବରେ ମନ୍ଦିରକୁ ମଧ୍ୟ ଗମନ କରିବେ। ମନ୍ଦିରକୁ ଗମନ କରିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ପ୍ରକାରର ମଧ୍ୟ ସେଠାରେ ଶବ୍ଦ ଶୁଣିବାକୁ ପଡ଼ିଥାଏ ଯେ କି କ'ଣ ନା ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ବିଜେ ଘଣ୍ଟ ବାଜେ। ବିଜେ ଘଣ୍ଟ ବାଜିବା ସହିତ ବିଜେ କାହାଳି ମଧ୍ୟ ବାଜେ। ତା ସହିତ ମହାପ୍ରଭୁଙ୍କର ଘଷାବାଦ୍ୟ ମଧ୍ୟ ବାଜିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଠାରେ ମଧ୍ୟ ତା ପୂର୍ବରୁ କିପରି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇକି ରହିଛି। କ'ଣ ପ୍ରସ୍ତୁତ ହୋଇକି ରହିଛି? ପାଣି ପଡ଼ିଯାଇଛି, କେବଳ ଚାନ୍ଦୁଆଟିଏ ବନ୍ଧାଯିବ। ଚାନ୍ଦୁଆକୁ ମଧ୍ୟ ଧାରଣ କରିଛନ୍ତି। ଦେଖିବେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ କୋଠ ସୁଆଁସିଆ ସେବକ ମଧ୍ୟ ଆଜ୍ଞା ଚାନ୍ଦୁଆଟିଏ ସମ୍ପୂର୍ଣ୍ଣ ଭାବରେ ବାନ୍ଧିବା ପାଇଁ ଚାନ୍ଦୁଆକୁ ଧରିଥାନ୍ତି। ଚାନ୍ଦୁଆକୁ ମଧ୍ୟ ଧାରଣ କରି ମହାପ୍ରଭୁଙ୍କର ସେଠାରେ ମଧ୍ୟ ଚାନ୍ଦୁଆଟିଏ ଲାଗି ହେବ। ତାପରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାରା ଯେପରି ଭାବରେ ସମସ୍ତ ସେବକ ଆଜ୍ଞା ଅଛନ୍ତି, ମହାପ୍ରଭୁଙ୍କର ପାଇଁ ଶୀତଳ ଭୋଗ ମଧ୍ୟ ବଢ଼ାଯିବ। ଶୀତଳ ଭୋଗ ବଢ଼ାଯାଇ ମହାପ୍ରଭୁଙ୍କର ସେଠାରେ ପୂଜାପଣ୍ଡାଙ୍କର ଦ୍ୱାରା ପଞ୍ଚ ଉପଚାରରେ ବିଭିନ୍ନ ପ୍ରକାରର ଯାତ୍ରା ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯିବ। ଯେଉଁ ଭୋଗ ନୈବେଦ୍ୟର ଅର୍ପଣକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରିଥାନ୍ତି। ଆଳତି ରହିଛି, କର୍ପୂର ଆଳତି ମଧ୍ୟ ରହିଛି, ବନ୍ଦାପନା ମଧ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଦଇତାପତି ସେବକମାନେ ଆଜ୍ଞା ମହାପ୍ରଭୁଙ୍କର ସଙ୍ଗତରେ ଅଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ ସମ୍ପୂର୍ଣ୍ଣ ଭାବରେ ଦଇତାପତି ଏ ଡୋର ଧରିଛନ୍ତି, ହୋଇଛନ୍ତି ଏକ ମେଳ। କେହି ବୋଲୁଥାନ୍ତି ମଣିମା ମଣିମା, କେହି ବୋଲେ ଚାଲ ଚାଲ। ମହାପ୍ରଭୁଙ୍କର ଡୋରକୁ ବାନ୍ଧି ଡୋରକୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଏ ରୁନ୍ଧା ହୋଇଥିବାର କଥା ଆସିଥାଏ। ଦଇତାପତି ସେବକମାନେ ମହାପ୍ରଭୁଙ୍କର ବଳିଷ୍ଠ ଦଇତାଗଣ ଯେନ ମତ ହାତୀ ଜଗନ୍ନାଥ ବିଜେ କରାୟ ହାତେ ହାତେ ହାତୀ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଯେପରି ଭାବରେ ବିଜେ କରି ନେଇଯାଆନ୍ତି, ଇଏ ସୁଦର୍ଶନଙ୍କୁ ପ୍ରଥମେ ଯେପରି ଭାବରେ କ'ଣ କରିଥାନ୍ତି, ସ୍କନ୍ଦରେ ବହନ କରିକି ନେଇ ଆସନ୍ତି, ସେଇଭଳି ଭାବର ସହିତ ଏଠାରେ କିନ୍ତୁ କେବଳ ରୁନ୍ଧା ଆଉ କେବଳ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ କିନ୍ତୁ ଆଣିବା ପାଇଁ ଯେହେତୁ ଚଉଦୋଳର ବ୍ୟବସ୍ଥା କରାଯାଇଛି, ଏଇ ଚଉଦୋଳରେ କିଏ ସ୍କନ୍ଦରେ ବହନ କରିଥାନ୍ତି ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବକ, ସେ ହେଉଛନ୍ତି ବିମାନ ବଡ଼ୁ ସେବକ। ସେ ବିମାନ ବଡ଼ୁଙ୍କର ସ୍କନ୍ଦରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଜେ କରିକି ଆସିବାର ଦର୍ଶନ ମଧ୍ୟ ଆପଣ କରୁଥିଲେ। ସେଠାରେ ମଧ୍ୟ ଶୀତଳ ଭୋଗ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ପୂଜାପଣ୍ଡା ସେବକ ମଧ୍ୟ ଆଜ୍ଞା ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ଶୀତଳ ଭୋଗ ଶୀଘ୍ରାତି ଶୀଘ୍ର ସରିଲେ ପୁନର୍ବାର ମହାପ୍ରଭୁ ଆଜ୍ଞା ଗମନ କରିବେ। ବିଜେ କଲେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି ଆଜ୍ଞା। ସେ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଆଗକୁ ଆଗକୁ ଚାଲିବ। ସେଥିପାଇଁ ମଧ୍ୟ କାହିଁକିନା ଯେତେ ତରତର ନହେଲେ ଆଜ୍ଞା କ'ଣ ଆଜ୍ଞା ସରିବ? ସେଥିପାଇଁ ମଧ୍ୟ ସୁଦର୍ଶନଙ୍କର ବିଜେ ଯେଉଁ କରାଯାଇଛି, ସେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ସୁଦର୍ଶନ ପରିସ୍ଫୃତ ବଳଭଦ୍ରମ ତତପରମ ଯେଉଁ କଥା ଆସିଥାଏ, ମହାପ୍ରଭୁ ସୁଦର୍ଶନ ଆଗେ ପହଣ୍ଡି ହୋଇଥାନ୍ତି। ବିଜେ କାହାଳିର ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ଇଏ ବିଜେ କାହାଳି ବାଜିବାର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ବିଜେ କାହାଳିଆ ସେବକ ମଧ୍ୟ ରହିଛନ୍ତି ଆଜ୍ଞା। ସେପରି ଭାବରେ ତିନି ଖଣ୍ଡ ଆପଣ ଯେଉଁ ଦେଖୁଛନ୍ତି।
କାହାଳି, ଇଏ ବିଜେ କାହାଳି, ଇଏ ବିଜେ କାହାଳିର ମଧ୍ୟ ଅନେକ ପ୍ରକାର ମାହାତ୍ମ୍ୟ ରହିଛି ଆଜ୍ଞା। ଇଏ ତିନି ଖଣ୍ଡ, ଇଏ ଗୋଟିଏ ହୋଇଥାଏ, ପୁଣି ତିନି ଖଣ୍ଡ ହେଇଯାଇଥାଏ। ଇଏ ଅପୂର୍ବ ତାର ମଧ୍ୟ ମହିମା ରହିଛି ଆଜ୍ଞା। ତାର ମହିମା କ'ଣ କହିବା, ଯେଉଁ ମହିମାକୁ ଆଜ୍ଞା ମହାପ୍ରଭୁ ଶେଷ ମହେଶ ସୁରେଶ ଦିନେଶ ଆଜ୍ଞା ସମସ୍ତେ ତାଙ୍କର ସେ ଗୁଣକୁ ଗାଇଥାନ୍ତି। ଆମେ ବା କ'ଣ ତାଙ୍କର ଗୁଣକୁ ଗାଇବା? ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଆମେ ବୁଝିପାରିବା ନାହିଁ। କିନ୍ତୁ ଯେଉଁ ଆଶ୍ରମରେ ଆଜ୍ଞା ବିଜେ କରିଛନ୍ତି, ଇଏ ହେଉଛି କେଉଁ ଆଶ୍ରମ ନା କଣ୍ଡୁ ଆଶ୍ରମ। ଏ କଣ୍ଡୁ ଆଶ୍ରମରେ ବିଜେ କରି ସୁଦର୍ଶନଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଚାଲୁଛି, ଯାହାକୁ ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଯେଉଁ ସୁଯୋଗ ପ୍ରାପ୍ତିରେ ମହାପ୍ରଭୁଙ୍କର ଅନେକ ଆଶ୍ରମର କଥା ଯେପରି ଭାବରେ ରହିଛି, ସେଭଳି ଭାବରେ ଏଠାରେ ଯେପରି ଭାବରେ ବିଜେ କରିଛନ୍ତି, ଏଠାରେ କଣ୍ଡୁ ମହାମୁନିଙ୍କର ଆଶ୍ରମ। ସେଥିପାଇଁ କଣ୍ଡୁ ମହାମୁନିଙ୍କର ଆଶ୍ରମରେ ଅନେକ ପ୍ରକାରର ଦିବ୍ୟତା ଦେଖିବାକୁ ମିଳିଥାଏ। ଏଠାରେ ନୃସିଂହଙ୍କର କ୍ଷେତ୍ର ମଧ୍ୟ କୁହାଯାଇଥାଏ। ଏଠାରେ ନୃସିଂହ ପୂଜା ହୁଅନ୍ତି, ଯାହାଙ୍କର ନାମ ଅନୁସାରେ କଣ୍ଡୁ ନୃସିଂହ ବୋଲି ମଧ୍ୟ କୁହାଯାଇଥାଏ ଆଜ୍ଞା। ଏଠାରେ ନୃସିଂହଙ୍କର ବିଜେସ୍ଥଳୀ, ତା ସହିତ ମହାପ୍ରଭୁଙ୍କର ଅର୍ଥାତ୍ ଦେବଦେବ ମହାଦେବ ଆଜ୍ଞା ଜମ୍ବେଶ୍ୱର ବିଦ୍ୟମାନ ରହିଛନ୍ତି। ଯେତେବେଳେ ଆଜ୍ଞା ସାହିର କଥା ଆସିଥାଏ, ଯେପରି ଭାବରେ ଅନେକ ପ୍ରକାରର ସାହି କଥା ଆସିଥାଏ, ଯେପରି କାଳିକା ଦେବୀ ସାହି, ବାଲି ସାହି, ସେପରି ଦୋଳମଣ୍ଡପ ସାହି, ଅନେକ ପ୍ରକାରର ସାହିର କଥା ଯେତେବେଳେ ଆସେ, ସେଇଭଳି ଭାବର ସହିତ ଏ ମଧ୍ୟ ହରଚଣ୍ଡୀ ସାହିର ଗୌଡ଼ବାଡ଼ ସାହି, ଏ ହରଚଣ୍ଡୀ ସାହିର ଅନ୍ତିମ ପ୍ରଦେଶ, ଗୌଡ଼ବାଡ଼ ସାହିର ସମ୍ପୂର୍ଣ୍ଣ ଭାବରେ ସେଇ ଦୁଇଟି ସାହିର ମୁଖ୍ୟ ସ୍ଥଳୀ ଜମ୍ବେଶ୍ୱରଙ୍କର ତୀର୍ଥ କଣ୍ଡୁ ଆଶ୍ରମଙ୍କର ପରିସର। କାହିଁକି ନା ଏଥିପାଇଁ କୁହାଯାଉଛି ଜମ୍ବେଶ୍ୱରଙ୍କର ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ କଣ୍ଡୁ ଆଶ୍ରମର ପରିସରର ଭକ୍ତ ମଧ୍ୟ ହୋଇଥାଏ ଆଜ୍ଞା। ଯେତେ ପ୍ରକାରର ଏଠାରେ ମହାପ୍ରଭୁଙ୍କର ଉପଚାର ଅଛି, ବିଭିନ୍ନ ପ୍ରକାରର ଶୀତଳ ଭୋଗ, ବନ୍ଦାପନା ଏ ଆଶ୍ରମ ତରଫରୁ ବ୍ୟବସ୍ଥା କରାଯାଉଥିଲା ଆଗରୁ। ଏବେ କିନ୍ତୁ ଯେହେତୁ ଆଶ୍ରମର କିଛି ମଧ୍ୟ ନାହିଁ, ସେଥିପାଇଁ ସମସ୍ତ ପ୍ରକାରର ଦାୟିତ୍ୱ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଏଠାରେ କିଏ କରିଥାନ୍ତି ନା ପ୍ରଶାସନିକ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ପାଇଁ କରାଯାଇଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ପ୍ରାଚୀନତାର ଇଏ ଗୋଟିଏ ଆଶ୍ରମ, ପ୍ରାଚୀନ ଆଶ୍ରମ। ଏ ଚାରି ଆଶ୍ରମ ଭିତରେ ସବୁକିଛି ପ୍ରାଚୀନ, ଚାରିଟି ଆଶ୍ରମ ହେଉଛି ପ୍ରାଚୀନ ଆଶ୍ରମ। ପ୍ରାଚୀନ ଆଶ୍ରମ ଭିତରେ ମହାପ୍ରଭୁଙ୍କର କଣ୍ଡୁ ଆଶ୍ରମ ଇଏ ସ୍ୱତନ୍ତ୍ର ରହିଛି। କାହିଁକିନା ଏ ଆଶ୍ରମକୁ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ବେଶୀ ସମୟ ଆଜ୍ଞା ଏ ସମ୍ପୂର୍ଣ୍ଣ ଭାବରେ କାଟିଥାନ୍ତି, ଯାହା ଦୃଷ୍ଟିଗୋଚରକୁ ଆସିଥାଏ। ଦେଖୁଛନ୍ତି କିପରି ଭାବରେ ଧୀରେ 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 ସବୁଆଡ଼ୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏତେ ସମୟ ରହନ୍ତି ନାହିଁ କେଉଁଠି, କିନ୍ତୁ ଏଠାରେ ବେଶୀ ସମୟ ରୁହନ୍ତି। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଏଠାରୁ ବିଦାୟ ନେଇ ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ ପୁନର୍ବାର ବିଜେ କରିବାର ଯେହେତୁ ପରମ୍ପରା ରହିଛି, ସେଥିପାଇଁ କ'ଣ କରନ୍ତି, ଏଠାରେ ବେଶୀ ସମୟ ଟିକେ ରହିଯାଆନ୍ତି। ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେହେତୁ ସୁଦର୍ଶନ, କାହିଁକିନା ଚକ୍ର ରୂପରେ ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦାବନ୍ଦ୍ୟମାନ, ନୀଳଚକ୍ର ରୂପରେ ସେ ବିରାଜମାନ କରିଛନ୍ତି। ସେ ପୁନର୍ବାର ସୁଦର୍ଶନଙ୍କର ମଧ୍ୟ ହୋଇ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ହସ୍ତରେ ସୁବର୍ଣ୍ଣ ଚକ୍ର ହୋଇ ମଧ୍ୟ ବିରାଜମାନ କରନ୍ତି। ସେଥିପାଇଁ ତାଙ୍କର ଅନେକ ଭାବର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି। ଯେତେ ପ୍ରକାରର କଥା ଆସିଥାଏ, ମହାପ୍ରଭୁ ମହର୍ଷି କଣ୍ଡୁ ଥିଲେ ଆଜ୍ଞା ନୃସିଂହଙ୍କର ଉପାସକ। ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ ପ୍ରଭୃତିର ଉଲ୍ଲେଖ୍ୟ ପ୍ରକାଶରେ କଣ୍ଡୁ ଶ୍ରୀ ନୃସିଂହଙ୍କର ଉପାସନା କରି ସିଦ୍ଧି ଲାଭ କରିଥିଲେ। ମହାବିଷ୍ଣୁ ଶ୍ରୀ ହେଉଛନ୍ତି ନୃସିଂହ, ଆଉ ଶ୍ରୀ ପୁରୁଷୋତ୍ତମଙ୍କର ମଧ୍ୟରେ ସେ ଭେଦ ଦେଖୁନଥିଲେ। ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ଶୀତଳ ଭୋଗ ରହିଛି ତା ସମାପନ କରିସାରିଲା ପରେ ପରେ ପୂଜାପଣ୍ଡା କିପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରିଦିଅନ୍ତି। ତାକୁ ପ୍ରପାନକ ମଧ୍ୟ ସମର୍ପଣ କରାଯାଇଥାଏ।
ପ୍ରପାନକ ସମର୍ପଣ ପରେ ପରେ ବିଶେଷ ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ରହିଛି ମଧ୍ୟ ବନ୍ଦାପନା ନୀତି ରହିଛି। ଶୀତଳ ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଯେପରି ଭାବରେ ଅନେକ ପ୍ରକାରର ନୀତିକାନ୍ତି ଯାହାକୁ ଦେବନୀତି କୁହାଯାଇଥାଏ, ଏ ଦେବନୀତିରେ ମହାପ୍ରଭୁଙ୍କର ବିଶେଷ ଉପଚାର, ବିଶେଷ ଭୋଗ, ବିଶେଷ ଭାବରେ ସମସ୍ତ ପ୍ରକାର ଲାଗିଥାଏ। ପୂଜା ପଣ୍ଡାଙ୍କର ହସ୍ତରେ ତାକୁ ସଂସ୍କାର କରାଯାଇଥାଏ, ସବୁକିଛି ସଂସ୍କାର କରାଯାଇଥାଏ। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରମୀକରଣାନି, ବିଭିନ୍ନ ପ୍ରକାର ସଂସ୍କାର କରାଯାଇ ତାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ସଂସ୍କାର ବିନା ମହାପ୍ରଭୁ କିଛି ମଧ୍ୟ ଆଜ୍ଞା ସ୍ପର୍ଶ କରନ୍ତି ନାହିଁ, କିଛି ମଧ୍ୟ ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁଙ୍କୁ ବସ୍ତ୍ର ପ୍ରଦାନ କରାଯିବା। ସେଇଭଳି ଭାବରେ ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ବା କର୍ପୂର ଦ୍ୱାରା ମଧ୍ୟ ବନ୍ଦାପନା କରାଯାଉଛି। ଦଗୁଁ ହବି ପ୍ରଜନନମେ ଅସ୍ତୁ ଦଶ ବିରଗୁಂ ସର୍ବଗୁଣଗୁಂ ସ୍ୱସ୍ତये ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो न ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। କର୍ପୂର ଆଳତୀ, ବାତି ଆଳତୀ ମଧ୍ୟ ରହିଛି, ଅକ୍ଷତ ଦ୍ୱାରା ବନ୍ଦାପନା, ଏ ସମସ୍ତ ପ୍ରକାର ରହିଛି ଆଜ୍ଞା। ମହାପ୍ରଭୁଙ୍କର ଇଏ ନୀତି ଅନେକ, କାହିଁକି ନା ମହାପ୍ରଭୁଙ୍କର ଅନେକ ରୂପ, ଅନେକ ନୀତି, ଅନେକ ରୂପ ରୂପାୟା ଅକ୍ଷତ ଦ୍ୱାରା ବନ୍ଦାପନା କରାଇ ଦେଉଛନ୍ତି। ଅକ୍ଷତ ମହାପ୍ରଭୁଙ୍କ ଅକ୍ଷତମ ସୁରଶ୍ରେଷ୍ଠ, ଅକ୍ଷତ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶ୍ରେଷ୍ଠତା। ଅକ୍ଷତ ଦ୍ୱାରା ସବୁ କିଛି ହୋଇଥାଏ। ଅନ୍ନ ହେଉଛି ବ୍ରହ୍ମ, ଅନ୍ନର ପୂର୍ବ ହେଉଛି ଅକ୍ଷତ। ସେ ଅକ୍ଷତ ଦ୍ୱାରା କ୍ଷତ ହୁଏ ନାହିଁ, ଅକ୍ଷତ ଦ୍ୱାରା ସମସ୍ତ ପ୍ରକାର ଅକ୍ଷୁଣ୍ଣ ରହିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସୁଦର୍ଶନଙ୍କୁ ଅର୍ପଣ କରାଯାଉଛି। ଆମର ଭକ୍ତିକୁ ଆପଣ ଅକ୍ଷୁଣ୍ଣ ରଖନ୍ତୁ। ଆହା, ତାପରେ ବାତି ଆଳତୀ ମଧ୍ୟ କରାଇ ଦେଉଛନ୍ତି। ବାତି ଆଳତୀ ଦୁଇଥର, କର୍ପୂର ଆଳତୀ ଥରେ, ଅକ୍ଷତ ଦ୍ୱାରା ବନ୍ଦାପନା ଥରେ, ଦୁଇଥର ହେଉଛନ୍ତି ମହାପ୍ରଭୁଙ୍କର ବାତି ଆଳତୀ। କିପରି ଭାବରେ ପୂଜାପଣ୍ଡାଙ୍କର ସଂସ୍କାର କରାଯାଇ ପୂଜାପଣ୍ଡାଙ୍କୁ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦେଉଛନ୍ତି। ପୂଜାପଣ୍ଡା ତାଙ୍କୁ ସଂସ୍କାର କରି ମହାପ୍ରଭୁଙ୍କୁ କ'ଣ କରିଦେଉଛନ୍ତି? ଅର୍ପଣ କରୁଛନ୍ତି। ଇଏ ହେଉଛି ବିଧି ବ୍ୟବସ୍ଥା ଆଜ୍ଞା। ଜଣେ ମହାପ୍ରଭୁଙ୍କୁ ସେବକଙ୍କୁ ବଢ଼େଇ ଦେବେ, ସେବକ ତାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା ଥାଏ। ଯେପରି ଭାବରେ ଆଜିର ବ୍ୟବସ୍ଥାରେ ସୁଦର୍ଶନଙ୍କର ବିଜରେ ଏ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଛତା କାହାଳି ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେଉଁ ରହିଛି ଆଶ୍ରମ ଭୋଗ ବନ୍ଦାପନା ସହରର ପ୍ରାୟତଃ ଯେପରି ଭାବରେ ଦେଖିବେ 60ରୁ ଅନେକ 63ଟି ସ୍ଥାନରେ ମହାପ୍ରଭୁଙ୍କର କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ପଙ୍କ୍ତି ଭୋଗ ଲାଗିଥାଏ। 63ଟି ସ୍ଥାନରେ ପଙ୍କ୍ତି ଭୋଗ ଲାଗିଥାଏ ମହାପ୍ରଭୁଙ୍କର, ଯାହାକୁ ଆପଣମାନେ ମଧ୍ୟ ଦେଖୁଥିବେ, କେତେକାଂଶରେ ମଧ୍ୟ ଦେଖିପାରୁନଥିବେ। ତାହା ମଧ୍ୟ ଏଠାରେ ମଧ୍ୟ ସେଇଭଳି ଭାବରେ ସମସ୍ତ ପ୍ରକାରର ଭୋଗ ସରିଯାଇଛି, ଶୀତଳ ଭୋଗ ସରିଯାଇଛି। ତା ସହିତ ମହାପ୍ରଭୁଙ୍କର କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ବାହାର ବିଜେ ଯେଉଁ ରହିଛି, ବାହାର ବିଜେ ହୋଇଥିଲେ, ଏବେ ଭିତରକୁ ଗମନ କରିବା ପାଇଁ ଗମନ କରୁଛନ୍ତି। କେଉଁଠାକୁ ଯିବେ ନା ମନ୍ଦିର ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ମନ୍ଦିର ଅଭିମୁଖେ ଯାତ୍ରା ମହାପ୍ରଭୁଙ୍କର। ଯେପରି ଭାବରେ ପ୍ରଥମେ ମର୍ଚିକୋଟ, ମର୍ଚିକୋଟରୁ ସମ୍ପୂର୍ଣ୍ଣ ଭାବରେ ଅଙ୍ଗିରା ଆଶ୍ରମ, ଅଙ୍ଗିରା ଆଶ୍ରମରୁ ଭୃଗୁ ଆଶ୍ରମ, ଭୃଗୁ ଆଶ୍ରମରୁ କଣ୍ଡୁ ଆଶ୍ରମ, କଣ୍ଡୁ ଆଶ୍ରମରୁ ଏବେ ମହାପ୍ରଭୁ କେଉଁ ଆଡ଼କୁ ଗମନ କରିବେ ନା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ମନ୍ଦିର ଅଭିମୁଖେ ଯାତ୍ରା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଆଜ୍ଞା। ଘଣ୍ଟୁଆ ସେବକ ପ୍ରସ୍ତୁତ, ମହାପ୍ରଭୁଙ୍କର କାହାଳିଆ ସେବକ ମଧ୍ୟ ପ୍ରସ୍ତୁତ, ତା ସହିତ ସମସ୍ତ ବିମାନ ବଡ଼ୁ ସେବକ ଆଜ୍ଞା ପ୍ରସ୍ତୁତ। ସମସ୍ତେ ପ୍ରସ୍ତୁତ ହେଲେ କ'ଣ ହେବ? ମହାପ୍ରଭୁଙ୍କର ଇଚ୍ଛା ନହେଲେ ସେ କ'ଣ ଯାଆନ୍ତି? ମହାପ୍ରଭୁଙ୍କର ଇଚ୍ଛା ହେବା ଦରକାର। ମହାପ୍ରଭୁଙ୍କର जो ଇଚ୍ଛା କରି ମନ ମାହି ହରିପ୍ରସାଦ କଛୁ ଦୁର୍ଲଭ ନାହିଁ। ତାଙ୍କର ଇଚ୍ଛା ନ ହେବା ପର୍ଯ୍ୟନ୍ତ ସିଏ ହଲନ୍ତି ନାହିଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନରେ ରହିଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ବିଜେ ସ୍ୱତନ୍ତ୍ରତା ରହିଛି, ଧୀରେ ଧୀରେ ମଧ୍ୟ ଏ ସ୍ଥାନରୁ ମହାପ୍ରଭୁଙ୍କର ଉଠିବା ପାଇଁ ସମସ୍ତ ପ୍ରସ୍ତୁତି। ଆହା, ଅପୂର୍ବ ଭାବର ସହିତ ସେବକମାନେ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ଦଇତାପତି ସେବକମାନେ ସମୂହ ଭାବରେ ସୁଦର୍ଶନଙ୍କର ମହାପ୍ରଭୁଙ୍କର ସେବାକୁ ମଧ୍ୟ ସମ୍ପାଦନ କରୁଛନ୍ତି। କିଏ ଫୁଲଟିଏ ମହାପ୍ରଭୁଙ୍କୁ ଅର୍ପଣ କରାଇ ଦେଉଛି ତ କିଏ ମହାପ୍ରଭୁଙ୍କର ସେଇ ଚଉଦୋଳକୁ ସ୍କନ୍ଦରେ ବହନ କରିବା ପାଇଁ ମଧ୍ୟ ଏକତ୍ରିତ ହେଉଛନ୍ତି। ଏକାଠି ହେଲେ ଏକା ସାଙ୍ଗରେ, ଏକା ମନରେ, ଏକା ଭାବର ସହିତ ମହାପ୍ରଭୁଙ୍କର ଚଉଦୋଳ ମଧ୍ୟ ଉଠିଥାଏ। ସେଥିପାଇଁ ଏଠାରେ ଦେଖିବେ ଯେତେ ପାଲିଙ୍କି ବିଜେ ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି, ମହାପ୍ରଭୁଙ୍କର ଯେପରି ଭାବରେ ମଣି ବିମାନ, ବିମାନ ପାଲିଙ୍କି, ଇଏ ହେଉଛି ଚଉଦୋଳ। ଦେଖିଥିବେ ଆପଣ ବିଭିନ୍ନ ପ୍ରକାରର, କାହିଁକିନା ଆପଣ ପାଲିଙ୍କିରେ ବିଜେ ବେଶୀ ସମୟ ଦେଖିଥିବେ, କାହିଁକିନା ସବୁ ମାସରେ ସାଗର ବିଜେ ଥାଏ, ଯେହେତୁ ପାଲିଙ୍କି ବାହାରିଥାଏ ସେ ପାଲିଙ୍କି ବିଜେ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଦେଖିଥିବେ ବିମାନ, ଏ ବିମାନରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ବିଜେ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଇଏ ହେଉଛନ୍ତି କେବଳ ସୁଦର୍ଶନ ଚଉଦୋଳରେ ବିଜେ କରିଥାନ୍ତି। ଏ ଚଉଦୋଳ ପ୍ରସ୍ତୁତ କରାଯାଇଥାଏ। ଏ ଚଉଦୋଳ ମଧ୍ୟ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ, ତାକୁ ଆପଣ କିଛି ଜାଣିପାରିବେନି। ୟାର ପ୍ରସ୍ତୁତି ୟାର କ'ଣ ରହିଛି ତାକୁ ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କର ସେଠାରେ ଦେଖିଲେ ଆପଣ ଜାଣିପାରିବେ। ସେ ସମ୍ପୂର୍ଣ୍ଣ ଭାବରେ କାଠ, ତା ସହିତ ମଧ୍ୟ ବାଁସ ମଧ୍ୟ ଲାଗିଛି ସ୍କନ୍ଦରେ ବହନ କରିବା ପାଇଁ। ସମସ୍ତେ ଆହା ଅପୂର୍ବ ଭାବର ସହିତ ବିଜେ ଘଣ୍ଟ ମଧ୍ୟ ମହାପ୍ରଭୁଙ୍କର ବାଜିଲା, ତାପରେ ସହିତ ବିଜେ କାହାଳି ମଧ୍ୟ ବାଜିଲାଣି। ମହାପ୍ରଭୁ କ'ଣ କରିବେ ନା ମନ୍ଦିର ଆଭିମୁଖେ ଯାତ୍ରା, ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆସିବା ପାଇଁ କେଉଁ ଭଳିଆ ଯିବେ ନା ହରଚଣ୍ଡୀ ସାହି ଦେଇ, ମଣିକର୍ଣ୍ଣିକା ସାହି ସ୍ଥିତ ଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ପଶ୍ଚିମ ଦ୍ୱାର ଆଡ଼କୁ ଗମନ କରିବେ। ଦେଖିବା କିପରି ଭାବରେ ମହାପ୍ରଭୁ ଗମନ କରୁଛନ୍ତି, ଗମନର କ'ଣ ରହିଛି ତାର ନିଶ୍ଚିତ ଭାବରେ ତାକୁ ମଧ୍ୟ ଦେଖିବା ଦରକାର। କିପରି ଭାବରେ ମହାପ୍ରଭୁ ଗମନ କରୁଛନ୍ତି। ସମସ୍ତଙ୍କର ମହାପ୍ରଭୁଙ୍କର ସେବା କରିବା ସମୟରେ ଆଜ୍ଞା ହସ ହସ ମୁଖ, ସେବକ ଆଜ୍ଞା ଏଇଭଳି ଭାବରେ ସହିତ ହସ ହସ ମୁଖ କରିବା ଦରକାର, ହସିବା ଦରକାର। ମହାପ୍ରଭୁଙ୍କୁ ସେବା କରିବା ସମୟରେ ସେଇଭଳି ଭାବରେ ସମର୍ପଣ ଦରକାର। ସମର୍ପଣର ଭାବ ଥିଲେ ନିଶ୍ଚିତ ଭାବରେ ଆଜ୍ଞା ହସ ଆସିବ, ସମର୍ପଣର ଭାବ ନଥିଲେ ହସ କ'ଣ ଆସିଥାଏ? ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେବା କରିଥାନ୍ତି ସେବକମାନେ, ସେଭଳି ଭାବରେ ସ୍ମିତ ହାସ୍ୟ ସହିତ ମହାପ୍ରଭୁଙ୍କର ସହିତ କଥୋପକଥନ ହୋଇଥାନ୍ତି ଆଜ୍ଞା ସେବକ। ସେଇଥିପାଇଁ କୁହାଗଲା ସେବକ ନୀତି ବହୁତ କଠୋରା। ସେବକ ନୀତି ହେଉଛି ବହୁତ କଠୋର ବୋଲି କୁହାଯାଇଛି। ଆପଣ ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ବିଜେ ହେବାର କ'ଣ ରହିଛି ଏପର୍ଯ୍ୟନ୍ତ ମହାପ୍ରଭୁ ବିଜେ ହେଉନାହାନ୍ତି ଆପଣ ବୋଲି ଭାବୁଛନ୍ତି। ମହାପ୍ରଭୁଙ୍କର ଇଚ୍ଛା ନହେଲେ ଗତି କ'ଣ ହେବ? ସେ ବା ସୁଦର୍ଶନ ଇଏ ଗତି କରିଦେବେ ସାଙ୍ଗେ ସାଙ୍ଗେ, ଗୋଟିଏ କ୍ଷଣ ମାଧ୍ୟମରେ ଆପଣ ସହସ୍ର ବ୍ରହ୍ମାଣ୍ଡକୁ ମଧ୍ୟ ସେ ପରିଭ୍ରମଣ କରି ଆସିଯିବେ। ତାଙ୍କର ଇଚ୍ଛା ହେଲା ପୁନର୍ବାର ଚାଲିଲେ, ତାଙ୍କର ଇଚ୍ଛା ହେବନି ଯେଉଁ ସ୍ଥାନରେ ସେ ରହିବା କଥା ରହିଯିବେ। ଯେପରି ଭାବେ ନୀଳଚକ୍ର ଆଜ୍ଞା ସେଇ ସ୍ଥାନରେ ରହିଛି, ଆଉ କୁଆଡ଼େ ଯାଇପାରିବେ? ସେ ସ୍ଥାନୁ ଭାବରେ ତାଙ୍କର ଇଚ୍ଛା ପ୍ରକାଶ ହୋଇଛି ସେ ସ୍ଥାନରେ ରହିବା ପାଇଁ, ସେଥିପାଇଁ ସେ ସ୍ଥାନରେ ହିଁ ମହାପ୍ରଭୁ ରହିଯାଇଛନ୍ତି। ଅପୂର୍ବ ଭାବର ସହିତ ବିଜୟ ହେଉଛି। ଆସ୍ତେ ଆଗେ ଆଗେ ଶ୍ୱେତଛତ୍ର ମଧ୍ୟ ଚାଲିଛି, ମହାପ୍ରଭୁ ମଧ୍ୟ ଧୀରେ ଧୀରେ ଏଇଭଳି ଭାବର ସହିତ ବିଜୟ ହେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ସେବକ ସାହି, ଯେହେତୁ ସେବକ ସାହିରେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଦର୍ଶନ। ସିଂହଦ୍ୱାରର ଦର୍ଶନ ଯେପରି ଭାବରେ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ବିଜୟର ନୀତି ମଧ୍ୟ ଆପଣ ଦର୍ଶନ କରୁଥିଲେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆସନ୍ତୁ ଏ ସିଂହଦ୍ୱାର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।